ଦେଶରେ କାୟା ମେଲାଉଛି କରୋନା। ଆକ୍ରାନ୍ତଙ୍କ ସଂଖ୍ୟା 5000 ପାଖାପାଖି। ପ୍ରାଣଘାତୀ ଭାଇରସ ନେଲାଣି 149 ମୁଣ୍ଡ। 24 ଘଣ୍ଟାରେ 700ରୁ ଅଧିକ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନିଜାମୁଦ୍ଦିନ ଘଟଣା ପରେ ଅନେକ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ହଠାତ୍ ବୃଦ୍ଧି ପାଇଛି। ଆଗକୁ ବଢ଼ିବ କି ଲକଡାଉନ ଅବଧି, ଏହାକୁ ନେଇ ସସ୍ପେନ୍ସ ଲାଗି ରହିଛି। ଆସନ୍ତା 14 ତାରିଖରେ ପୁରୁଛି ଲକଡାଉନ ସମୟସୀମା। ମଝିରେ ଆଉ ରହିଲା 5 ଦିନ। ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ଲକଡାଉନ ଅବଧି ପୁଣି ବୃଦ୍ଧି କରାଯିବ କି ନାହିଁ, ତାକୁ ନେଇ କଳ୍ପନା ଜଳ୍ପନା। ଏପ୍ରିଲ 14 ପରେ ଲକଡାଉନ ଜାରି ରଖିବାକୁ ଅନେକ ରାଜ୍ୟ ମଧ୍ୟ ଅନୁରୋଧ କରିଛନ୍ତି। ଗତ ସପ୍ତାହରେ ଯଦି ଦେଖିବା, ପ୍ରଧାନମନ୍ତ୍ରୀ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଥିଲେ। ଏତିକି ବେଳେ ମହାରାଷ୍ଟ୍ର, ତେଲେଙ୍ଗାନା, ଆସାମ, ରାଜସ୍ଥାନ ଭଳି କିଛି ରାଜ୍ୟ ଲକଡାଉନ ଜାରି ରଖିବା ସପକ୍ଷରେ ମତ ଦେଇଥିଲେ। ଏନେଇ କୌଣସି ନୀତିଗତ ନିଷ୍ପତ୍ତି ନେଇନାହାନ୍ତି କେନ୍ଦ୍ର ସରକାର। ବିଭିନ୍ନ ରାଜ୍ୟ ସରକାର ଦେଇଥିବା ପ୍ରସ୍ତାବ ଏବଂ ସମସ୍ତ ଦିଗକୁ ବିଚାର କରିବା ସହିତ ବିଶେଷଜ୍ଞଙ୍କ ପରାମର୍ଶ ଲୋଡ଼ିବା ପରେ ନିଷ୍ପତ୍ତି ନେବେ ପ୍ରଧାନମନ୍ତ୍ରୀ। କରୋନା ସହ ଲମ୍ବା ଲଢ଼େଇ ପ୍ରସ୍ତୁତ ରହିବାକୁ ଦେଶବାସୀଙ୍କୁ କହିଥିଲେ ପ୍ରଧାନମନ୍ତ୍ରୀ। ଏହି ପରିପ୍ରେକ୍ଷୀରେ ଅନୁମାନ କରାଯାଉଛି ଯେ ଲକଡାଉନ ସମୟସୀମା ବୃଦ୍ଧି ହୋଇପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ବାରିକ। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯେଉଁଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି, ଆମେ ପୁରା ଦେଶ କଥା କହିବା, ଲଗାତାର ଭାବରେ ସଂଖ୍ୟା ବଢ଼ି ଚାଲିଛି, ମୃତ୍ୟୁ ସଂଖ୍ୟା କୁହାଯାଉ କିମ୍ବା ଆକ୍ରାନ୍ତଙ୍କ ସଂଖ୍ୟା କୁହାଯାଉ। ତ ଏଭଳି ସ୍ଥିତିରେ ବର୍ତ୍ତମାନ ଯେଉଁ ଲକଡାଉନ ରହିଛି 14 ତାରିଖ ପର୍ଯ୍ୟନ୍ତ, 5 ଦିନ ମଝିରେ ବାକି ରହିଲା, ତାହା ଆଗକୁ ବଢ଼ିବ କି ବା ବଢ଼ାଯିବା ଦରକାର କି, ତାକୁ ନେଇକି ଗୋଟେ ଆଲୋଚନା ହେଲାଣି। ତ ଆପଣଙ୍କୁ କ'ଣ ଲାଗୁଛି, ଏ ଲକଡାଉନ ବଢ଼ିବା ଦରକାର?
ନିଶ୍ଚୟ। ଦେଖନ୍ତୁ, ଲକଡାଉନ ବଢିବ, ପରନ୍ତୁ ଏଇ ଯେ ପ୍ରକାର ବର୍ତ୍ତମାନ ଲାଗୁ ହେଇଛି ସେଇ ପ୍ରକାର ବଢିବ ନାହିଁ। ଗୋଟେ ଫେଜ ୱାଇଜ, ଗୋଟେ ସେକ୍ଟର ୱାଇଜ ସେ ପ୍ରକାର କରିବ। ତାର କାହିଁ କହୁଛି, 21 ଦିନ ବନ୍ଦ ହେଲା ପରେ, ଲକଡାଉନ ହେଲା ପରେ ଯେ ବି କ୍ଷେତ୍ର ଆକ୍ରାନ୍ତ ଥିବ ଇଏ କରୋନା ଭାଇରସରୁ, ତ ସେ ସବୁ ସେଇଠି ରହିଯାଇଥିବ। ମାନେ ଏଟା ମାନିବା ପଡିବ କି ଲକଡାଉନ ହେଲା ପରେ ଲୋକ ଏପଟେ ସେପଟେ ହେଇନାହାନ୍ତି, ଯେ କ୍ଷେତ୍ର ଅଛନ୍ତି ସେଇ ଲୋକରେ ରହିଛନ୍ତି, ଲୋକାଲି ବୁଲୁଛନ୍ତି। ତ ଯେ ଏରିଆ, ଯେ କ୍ଷେତ୍ର ସଂକ୍ରମିତ ହେଇଛି, ସେ ଏରିଆରେ ଲୋକାଲାଇଜ ହେବ। ତାପରେ ଯେ କ୍ଷେତ୍ର ଜମା ଇଏରେ କରୋନା ଭାଇରସରେ କ୍ଷତିଗ୍ରସ୍ତ ହେଇନାହିଁ, ମାନେ ସେଠି କିଏ ଆକ୍ରାନ୍ତ ଲୋକ ହେଇନାହାନ୍ତି, ତାହେଲେ ସେ ଏରିଆରେ ଏରିଆ ୱାଇଜ ସିଲ୍ କରିବା କଥା ଆଉ ଏରିଆ ୱାଇଜ କୁ ଓପନ କରିବା କଥା। ମାନେ ଗୋଟେ ଉଦାହରଣ ଦଉଛି, ଭାବନ୍ତୁ ଓଡ଼ିଶାରେ ଗୋଟେ ମାନେ ବଲାଙ୍ଗୀର ଜିଲ୍ଲାରେ କିଏ ନାହିଁ ଆକ୍ରାନ୍ତ, ଗୋଟେ କହୁଛି, ସେମିତି ହିଁ ନୟାଗଡ଼ରେ ବି କିଏ ନାହିଁ, ଗୋଟେ କହୁଛି। ତ ଏଇ ଦୁଇ ଜିଲ୍ଲାକୁ ଲକଡାଉନ ଭିତରେ ରହିବା କଥା ନୁହେଁ। ଦୁଇ ଜିଲ୍ଲାରେ ଭିତରେ, ଜିଲ୍ଲାର ଭିତରେ, inside the district movement allow କରିବା କଥା, ପରନ୍ତୁ ସବୁ ଏଣ୍ଟ୍ରି ପଏଣ୍ଟ ଜିଲ୍ଲାକୁ ସିଲ୍ ରଖିବା କଥା। ଆଉ ଏଣ୍ଟ୍ରି ଯେ ସମୟ ହେବ ତ ଯେ ଆବଶ୍ୟକ ଜିନିଷ ଅଛି, ମାନେ ପ୍ରୋଭିଜନ ଗୁଡ଼ିକ ଅଛି, ଔଷଧ ଅଛି, ଆଉ ଯେ ଆବଶ୍ୟକ ଜିନିଷ ଯେ ରହୁଛି ଏସେନ୍ସିଆଲ କମୋଡିଟି ଆକ୍ଟରେ, ସେ ଜିନିଷର ମୁଭମେଣ୍ଟ କରିବାକୁ ପଡିବ। ଆଉ ସେ ସମୟରେ ସେମାନଙ୍କୁ ଥର୍ମୋ ମେଜରମେଣ୍ଟ ଇକ୍ୱିପମେଣ୍ଟ ରହିବା କଥା।
କିନ୍ତୁ ଏଇ ପରିସ୍ଥିତିରେ ଶ୍ରୀଯୁକ୍ତ ବାରିକ, ଏଇ ପରିସ୍ଥିତି ଯାହା ରହିଛି ଏବଂ ଏଇ ପରିସ୍ଥିତିରେ ଲାଗୁନି ଯେ ଲକଡାଉନକୁ ଅଧିକ ବଢ଼ାଇବା ଦରକାର? କାହିଁକି ନା ଯଦି ଆମେ ନ ବଢୁଛି, ଆପଣ ଦେଖୁଥିବେ ଯେ ପୋଲିସ ପ୍ରଶାସନ କେତେ କଠୋର ଆଭିମୁଖ୍ୟ ଗ୍ରହଣ କରୁଛି, ତଥାପି ଲୋକମାନେ ମାନୁନାହାନ୍ତି, ବାହାରକୁ ଆସୁଛନ୍ତି। ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବା କଥା କୁହାଯାଉଛି, ତାହା ମଧ୍ୟ ମାନୁନାହାନ୍ତି। ଯଦି ଲକଡାଉନକୁ ରିଲାକ୍ସେସନ ମିଳୁଛି ତ ଲକଡାଉନ ଆଉ ଅବଧି ବଢୁନାହିଁ, ତ ଲୋକମାନେ ଆଉ ମାନିବେ ଆପଣଙ୍କୁ ଲାଗୁଛି?
ନାଇଁ, ଦେଖନ୍ତୁ, ମୁଁ ଲକଡାଉନ ସେ ତ କହୁନି କି କଣ ହଉଛି, ଆପଣ ଯେ ଉଦାହରଣ ଦେଲି, ମୁଁ କହୁଛି କାହିଁକି ନୟାଗଡ଼ କିମ୍ବା ବୌଦ୍ଧ ଜିଲ୍ଲା ଲକଡାଉନ ରହିବ, ସେଠି ତ କିଏ ଆକ୍ରାନ୍ତ ନାହାନ୍ତି। ପରନ୍ତୁ ଅନ୍ୟ ଜାଗାରେ ଯେ ଏଣ୍ଟ୍ରି ହେବ, ସେଇଠି ସେମାନେ ନିୟନ୍ତ୍ରଣ ରଖିବେ। ଜିଲ୍ଲା ପ୍ରଶାସନ ସେ ଜିଲ୍ଲାକୁ ଯେ ଏଣ୍ଟ୍ରି ପଏଣ୍ଟ ଗୁଡ଼ିକ ଅଛି ସବୁ ଇଏ ରହିବ। କାହିଁକି ବର୍ତ୍ତମାନ ସୁଦ୍ଧା ଏଇ 21 ଦିନରେ ଯେତେ ଲେବର ଗୁଡ଼ିକ ଆସିଛନ୍ତି, ବାହାରେ ଯାଇଥିବେ କାମ କରିବା ପାଇଁ, ସମସ୍ତେ ଫେରି ଆସିଥିବ। ତ 15 ଦିନରେ ଯାହା ମେଡିକାଲ ର ମାନେ ରିସର୍ଚ୍ଚ କହୁଛି, କରୋନା ଭାଇରସ ଯାହାକୁ ହେଇଥିବ, 2 ଦିନର 14 ଦିନ ଭିତରେ ସେ ସ୍ପଷ୍ଟ ହେଇଯାଏ, ତ ମାନେ ତାର ସିମ୍ପଟମ ଦେଖା ଜଣା ପଡିଯାଉଛି। ତ ଏଇଟା ହେଲା ପରେ ମାନେ ଆଉ କିଏ ଆକ୍ରାନ୍ତ ନଥିବ। ତ ସେ ସବୁ ଏରିଆକୁ, ଯେ ଏରିଆରେ ଜମା ୟାର ଗୋଟେ ବି କେସ୍ ଆସିନାହିଁ, ତ ସେ ଏରିଆକୁ ସେ ପ୍ରକାରରେ ସୁରକ୍ଷିତ ରଖିକରି ଓପେନ କରିବା କଥା।
ଆଉ ଯେମିତି ଭୁବନେଶ୍ୱରରେ କରିଛନ୍ତି, ବହୁତ ବଢିଆ।
ଅର୍ଥାତ୍ ଆପଣ କହୁଛନ୍ତି ଯେ ସଜାଗ ରହିବା ଉଚିତ, ସଚେତନ ରହିବା ଉଚିତ ଏବଂ ଅନ୍ୟପଟେ ଯଦି ଦେଖିବା, ଲକଡାଉନ ସମୟସୀମାକୁ ବୃଦ୍ଧି କରାଯିବ କି ନାହିଁ ତା ତ ପରବର୍ତ୍ତୀ ନିଷ୍ପତ୍ତି, କିନ୍ତୁ ଲୋକମାନେ ବେଶୀ ସଜାଗ ରହିବା ଦରକାର, କାହିଁକି ନା ବର୍ତ୍ତମାନ ସ୍ଥିତି ଯାହା କହୁଛି, ଲକଡାଉନ ଅବଧି ବଢୁ ବା ବର୍ତ୍ତମାନ ନ ବଢୁ, କିନ୍ତୁ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ଆମ ସହିତ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା କଳିଙ୍ଗ ଟିଭି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତଙ୍କ ପାଖକୁ। ଆଶୁତୋଷ, ଯାହା ପୂର୍ବରୁ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଏହି ସମୟରେ ଆମକୁ ଲଢ଼ିବାକୁ ପଡ଼ିବ ଏବଂ ଲକଡାଉନ ସମୟସୀମାକୁ ନେଇକି କୌଣସି ଯୋଜନା ରହିନଥିଲା ଆଗରୁ ଯେ 14 ତାରିଖ ବଢ଼ିବ, 14 ତାରିଖ ପରେ ବଢ଼ିବ କି ନାହିଁ, କିନ୍ତୁ ବର୍ତ୍ତମାନ ଗୋଟେ ଆଲୋଚନା ହେଲାଣି ଯେ 14 ତାରିଖ ପରେ ବଢ଼ିବ କି ନାହିଁ। ସ୍ଥିତି ଯାହା କହୁଛି, ଗମ୍ଭୀର ରହିଛି ସ୍ଥିତି, ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି, ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଏ ପରିପ୍ରେକ୍ଷୀରେ ଗୋଟେ ସବୁ ସାଧାରଣରେ ମଧ୍ୟ ଆଲୋଚନା ହେଲାଣି ଯେ ଲକଡାଉନ ବଢ଼ିବ ନା ନାହିଁ।
ଦେଖନ୍ତୁ ମଧୁସ୍ମିତା, ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖୁଛି, ଲକଡାଉନ ବଢ଼ିବ ବା କମିବ ବା ଠିକ୍ 14 ତାରିଖ ଦିନ ଲକଡାଉନ ସରିବ, ଏଟା ନିଶ୍ଚିନ୍ତ ଭାବରେ ଗୋଟେ ଚିନ୍ତାର ବିଷୟ ଏବଂ ସମସ୍ତ ଲୋକମାନେ, ଯେଉଁ ଦର୍ଶକମାନେ ଆମକୁ ଦେଖୁଛନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ଅନେଇକିରି ବସିଛନ୍ତି। ଏବଂ ଆମର ସ୍ୱଭାବ ନୁହଁ, ଆମର ସେ ଇଏ ନୁହଁ ଯେ ଆମେ କାହା ମନରେ ଡର ରହିବା। ଯେଉଁଟା ପ୍ରକୃତରେ ଖବର, ସେଇଟା ଆମେ ଲୋକଙ୍କ ପାଖକୁ ଜଣାଇବା। ନିଶ୍ଚିତ ଭାବରେ ଲକଡାଉନ, କିଛି ଲୋକ ଅଛନ୍ତି ଯେଉଁମାନେ କି ଯେତେବେଳେ ଶୁଣିବେ ଲକଡାଉନ ବଢ଼ିଲା, ସେ ନିଶ୍ଚିତ ଭାବରେ ଘବରେଇ ଯିବେ। ସେସବୁ ଆମର ନୁହଁ। ଖବର ଏଇଆ ହେଉଛି, ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ତରଫରୁ କାଲି ଯେଉଁଭଳି ଭାବରେ ଲଭ୍ ଅଗ୍ରୱାଲ, ଯିଏ ଜଏଣ୍ଟ ସେକ୍ରେଟାରୀ, ଯିଏ ସବୁଦିନ ଆପଣ ଟିଭିରେ ଦେଖୁଥିବେ ତାଙ୍କୁ, ତାଙ୍କର କହିବା କଥା, ସୋସିଆଲ ମିଡ଼ିଆରେ ଯାହା କିଛି ଚାଲିଛି ସେଟା ସବୁ ହେଉଛି ଅଫବାହ, ସେଥିପ୍ରତି ଧ୍ୟାନ ଦିଅନ୍ତୁନି, ସରକାର ସଜାଗ ଅଛନ୍ତି। ସରକାର ଆଜି ଗୋଟିଏ ଅଲ୍ ପାର୍ଟି ମିଟିଂ କରୁଛନ୍ତି ଭିଡ଼ିଓ କନଫରେନ୍ସିଂ ଜରିଆରେ। ସିଏ ସେଥିରେ କଂଗ୍ରେସ, ସିପିଏମ୍, ବିଏସ୍ପି, ମମତା ବାନାର୍ଜୀଙ୍କ ଠାରୁ ଆରମ୍ଭ କରି କମ୍ୟୁନିଷ୍ଟ ଦଳର ନେତାଙ୍କଠୁ ଆରମ୍ଭ କରି ଏସ୍ପି, ବିଏସ୍ପି, ଏନ୍ସିପି, ଶିବସେନା, ସମସ୍ତ ଯେଉଁ ପଲିଟିକାଲ ପାର୍ଟି ଅଛି, ରିଜିଓନାଲ ହଉ, ନ୍ୟାସନାଲ ହଉ, ସେମାନଙ୍କ ନେତାଙ୍କ ସାଙ୍ଗରେ ଆଜି ପ୍ରଧାନମନ୍ତ୍ରୀ ଗୋଟିଏ ମିଟିଂ କରିବେ ଏବଂ ସମସ୍ତଙ୍କଠୁ ଜାଣିବାକୁ ଚାହିଁବେ। ଦ୍ୱିତୀୟ କଥା ହେଲା, ଲକଡାଉନରେ ଯେଉଁ ଯେଉଁ ରାଜ୍ୟ ବେଶୀ କ୍ଷତିଗ୍ରସ୍ତ ହେଇଛନ୍ତି, ମହାରାଷ୍ଟ୍ର ହଉ, ମଧ୍ୟପ୍ରଦେଶ ହଉ, ଉତ୍ତରପ୍ରଦେଶ ହଉ ବା ଦିଲ୍ଲୀ ହଉ, ସେମାନଙ୍କ ସାଙ୍ଗରେ ରେଗୁଲାରଲି ଟଚ୍ରେ ଅଛନ୍ତି ପ୍ରଧାନମନ୍ତ୍ରୀ। ୟେସ୍, 21 ତାରିଖ ପର୍ଯ୍ୟନ୍ତ, 14 ତାରିଖ ପର୍ଯ୍ୟନ୍ତ ଅଛି ନିଶ୍ଚିତ ଭାବରେ ଲକଡାଉନ। ସରକାର ବର୍ତ୍ତମାନ ଭାବୁଛନ୍ତି, ଦେଖନ୍ତୁ, କୌଣସି ପ୍ରକାରର ଯେଉଁ ପୋଲିସ ଫୋର୍ସ ସତର୍କତାଟାକୁ ଠିକରେ ପାଳନ କରିବାରେ ହୁଏତ କେତେଟା ଜାଗାରେ ବଳ ପ୍ରୟୋଗ କରିଛନ୍ତି, କିନ୍ତୁ ଯେପର୍ଯ୍ୟନ୍ତ ଲୋକଙ୍କ ପାଖରେ ସତର୍କତା ନ ରହିବ, ଯେତେବେଳେ ଯାଏ ଲୋକ ନିଜ ଭିତରେ ସେଇ ଜାଗରୁକତାଟା ନ କରିବେ, ସେ ପର୍ଯ୍ୟନ୍ତ ଲକଡାଉନଟା ନିଶ୍ଚିତ ଭାବରେ ଗୋଟେ ମଜବୁରି ବୋଲି ଆମେ କହିବା। ବର୍ତ୍ତମାନ ଅନୁସାରେ 14 ତାରିଖରେ ଲକଡାଉନ ସରିବ। ସରକାରଙ୍କ ତରଫରୁ କ୍ୟାବିନେଟ୍ ସଚିବ କହିଛନ୍ତି ଯେ ବର୍ତ୍ତମାନ ସମୟରେ ସେମିତି କିଛି ବିଚାର ନାହିଁ। କିନ୍ତୁ ମୁଁ ଆପଣଙ୍କୁ କହୁଛି, ଯେଉଁଭଳି ଭାବରେ ଆଜି ଆଇସିଏମ୍ଆର୍ର ରେକର୍ଡ ଆସିଛି, 5194 ଲୋକ ଦେଶରେ ବର୍ତ୍ତମାନ ଆକ୍ରାନ୍ତ ହୋଇଛନ୍ତି, 149ଙ୍କର ମୃତ୍ୟୁ ହେଇଛି ଏବଂ 402 ଜଣ ସେମାନେ ଭଲ ହେଇକରି ଯାଇଛନ୍ତି, ସେ କାଶ୍ମୀର ଟୁ କନ୍ୟାକୁମାରୀ ଏବଂ ଗୁଜୁରାଟ ଟୁ ଗୌହାଟୀ। ତାରି ଭିତରେ 12 ତାରିଖ ଦିନ ସରକାର ଦେଖିବେ ଯେଉଁ ସଂକ୍ରମଣର ସଂଖ୍ୟା କେତେ ବଢ଼ୁଛି, ମୃତ୍ୟୁ ସଂଖ୍ୟା କେତେ ବଢ଼ୁଛି, ତାପରେ ସରକାର ନିଶ୍ଚିତ ଭାବରେ ଗୋଟେ ଫଇସଲା ନେବେ। ମଧୁସ୍ମିତା, ଦ୍ୱିତୀୟ କଥା, ଯେଉଁଭଳି ଭାବରେ ବାହାରୁଛି, ଅଫବାହ ବାହାରୁଛି ଯେ ଲକଡାଉନ ଆହୁରି ବଢ଼ିବ, ନିଶ୍ଚିତ ଭାବରେ ତେଲେଙ୍ଗାନା, ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ର
ନିହାତି, ଏହାରି ଭିତରେ ମିଶ୍ର ପ୍ରତିକ୍ରିୟା ଆଶୁତୋଷ ଦେଖିବାକୁ ମିଳୁଛି। ଅଧିକରୁ ଅଧିକ ଲୋକ ଚାହୁଁଛନ୍ତି ଲକଡାଉନ ହଉ, କାହିଁକି ନା ଏ ପରିସ୍ଥିତି ଯୋଉ ରହିଛି ତାକୁ ସୁଧାରିବାକୁ ହେଲେ ଲକଡାଉନ ଆହୁରି ବଢୁ। କିନ୍ତୁ ଅନେକ ଲୋକ ମଧ୍ୟ ଏଭଳି କଥା କହୁଛନ୍ତି ଯେ ଅର୍ଥନୀତି ଭୁଶୁଡ଼ି ପଡ଼ିଲାଣି, କିଏ କହୁଛନ୍ତି ଯେ ଲୋକଙ୍କର ଧୈର୍ଯ୍ୟ ମଧ୍ୟ ରହିବ ନାହିଁ। ଏଭଳି ଅନେକ ମିଶ୍ର ପ୍ରତିକ୍ରିୟା ଦେଖିବାକୁ ମିଳୁଛି। କିନ୍ତୁ ଇଏ ତ ଗଲା ସରକାରଙ୍କର କଥା, ସରକାରଙ୍କ ପଦକ୍ଷେପ, ଦେଶର କଥା। କିନ୍ତୁ ନିଜେ ଭିତରେ ଏଇ ଯୋଉ ପରିସ୍ଥିତି ରହିଛି, ଆମେ ଜାଣିଛେ କ'ଣ ରହିଛି ପରିସ୍ଥିତି, ତେଣୁ ନିଜକୁ ଲକଡାଉନ କରିବାର ଆବଶ୍ୟକତା ରହିଛି, ନିଜ ଭିତରେ ସଚେତନତା ବୃଦ୍ଧି କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ।